ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଘର ଘର ବୁଲି ଭିକ ମାଗୁଛନ୍ତି କାଉନସିଲର। ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଛିଣ୍ଡା ମଇଳା ଲୁଗା ପିନ୍ଧି ବାୟାଣୀ ପାଗେଳୀଙ୍କ ପରି ଗୋଟିଏ ହାତରେ କଅଁଳ ଛୁଆର ବୋଝ ଆଉ ଗୋଟିଏ ହାତରେ ଭିକ୍ଷାର ଥାଳ ଧରି କହୁଛନ୍ତି, ବାବୁ ଗଣ୍ଡେ ଭିକ ଦିଅ ବାବୁ, ମା ଗଣ୍ଡେ ଭିକ ଦିଅ, ମୋ ଛୁଆ ଦୁଇଟା 2 ଦିନ ହେଇଗଲାଣି କିଛି ବି ଖାଇନାହାନ୍ତି, ମୋତେ ଟିକେ ସାହାଯ୍ୟ କର ବାବୁ। ଏମିତି କିଛି କହି ସମସ୍ତଙ୍କ ଆଗରେ ହାତ ପତାଉଛନ୍ତି କାଉନସିଲର। ପେଟର ଭୋକ, ପିଲାମାନଙ୍କ ପାଇଁ ଦାନା ଗଣ୍ଡେ ସଂଗ୍ରହ କରିବା ପାଇଁ ମାଟି ଆଜି ବିଚଳିତ ହୋଇ ଏଣେ ତେଣେ ଘୁରି ବୁଲୁଛି। ସେମାନଙ୍କୁ ଦେଖିକି ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ ସେମାନଙ୍କର ଅବସ୍ଥା କେତେ ଅସହାୟ। ସେପଟେ ଝାଟି ମାଟିର ନୁଆଣିଆ ଭଙ୍ଗା ଦଦରା ଚାଳ ଘର ଉପରେ ଢଙ୍କା ହୋଇଛି ଫଟା ପଲିଥିନ୍। କାନ୍ଥର ଅବସ୍ଥା ଯେମିତି ହୋଇଛି, ଦଲକାଏ ପବନରେ କେତେବେଳେ ଯେ ଗଳି ପଡ଼ିବ ତାହା କାହାକୁ ବି ଜଣା ନାହିଁ। ଘରର ଚାଳ କଥା ନ କହିବା ଭଲ, ଚାରିଆଡ଼େ ବଡ଼ ବଡ଼ କଣା, ଯେମିତି ଦିନରେ ସୂର୍ଯ୍ୟ ରାତିରେ ତାରା ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଯେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ, ସେଭଳି ଅବସ୍ଥାରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିବ ବା କୋଉଠୁ? ହଁ ଦର୍ଶକ ବନ୍ଧୁ, ଏ ହେଉଛି ସୋର ପୌରାଞ୍ଚଳ 7 ନମ୍ବର ୱାର୍ଡ ପାରାମହଲା ଗାଁର ଦୃଶ୍ୟ। ଏଠାରେ ଦୁଇ ଛୁଆ ଓ ଭିନ୍ନକ୍ଷମ ସ୍ୱାମୀକୁ ନେଇ ବସବାସ କରୁଛନ୍ତି କାଉନସିଲର ଦୁର୍ଗା ସିଂ, ଯିଏକି ଗତ 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ କାଉନସିଲର ଭାବେ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ହେଲେ ଏବେ ତାଙ୍କ ଅବସ୍ଥା ଯାହା ଆପଣମାନେ ଦେଖିଲେ ସେ ଜଣେ କାଉନସିଲର ଥିଲେ ବୋଲି ବିଶ୍ୱାସ କରିପାରୁନଥିବେ, ମାତ୍ର ପ୍ରକୃତରେ କଥାଟି ସତ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି କାଉନସିଲର ଦୁର୍ଗା ସିଂ।
ମୁଁ ସେସବୁ କିଛି କହିପାରିବିନି, ସେସବୁ କହିଲେ ବି ସୁଦ୍ଧା ମୋତେ କିଛି ଲାଭ ମିଳିବନି। ମୁଁ ଏତିକି ଚାହୁଁଛି ସରକାର ତରଫରୁ ମୋତେ ଘର ଖଣ୍ଡେ ମିଳୁ। ମୋ କହିଲେ ପରା ମୋ ସ୍ୱାମୀ ମଦୁଆ ମାତାଲି, ଆଉ ସେ ଘରକୁ ପଇସା ପତ୍ର ଦିଏନି। ମୁଁ ସେଇଥିପାଇଁ ମୁଁ ଭିକ ମାଗିକି ଚଳେ। ମୋ ଛୁଆ ଦୁଇଟା ମୁଁ କେ ରଙ୍ଗ ମଣିଷ କରିମି? ମୁଁ ଏତିକି ସରକାରଙ୍କୁ ମୁଁ କହିବାକୁ ଚାହୁଁଛି କି ମୋର ଘର ଖଣ୍ଡେ ନାହିଁ, ମୋତେ ଘର ଖଣ୍ଡେ ଯେମିତି ସରକାର ତରଫରୁ ମୋତେ ମିଳୁ।
ଶୁଣିଲେ ତ ଆଜ୍ଞା, କିଭଳି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି କାଉନସିଲର ଦୁର୍ଗା ସିଂ। ନିଜର 3 ବର୍ଷର ଝିଅ ଆଉ 4 ମାସର ପୁଅକୁ ନେଇ ଭିକ୍ଷାବୃତ୍ତି କରିଚାଲିଛନ୍ତି। ନିଜର କୌଣସି ଜମି କିମ୍ବା ଘର ଖଣ୍ଡେ ନାହିଁ। ଅନ୍ୟ ଲୋକଙ୍କ ଜାଗାରେ ପଲାଟିଏ ମାରି ରହୁଥିବା ବେଳେ ବର୍ଷା କାରଣରୁ ତାହା ଭାଙ୍ଗି ଯାଇଛି। ଫଳରେ ରାତିରେ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପିଲାଙ୍କୁ ଧରି ରାତି ବିତାଉଥିବା ବେଳେ ଦିନରେ ଅନ୍ୟ ଲୋକଙ୍କ ଘରେ ମୂଲ ଓ ଭିକ୍ଷାବୃତ୍ତି କରି ଜୀବନ ଜିଉଛନ୍ତି କାଉନସିଲର ଦୁର୍ଗା ସିଂ। ଯେ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସେ ଆଜି ଅସହ୍ୟ ହୋଇପଡ଼ିଛନ୍ତି। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ଏଠାରୁ ସ୍ପଷ୍ଟ ଜଣାପଡ଼ୁଛି। କାଉନସିଲର ଦୁର୍ଗା ସିଂଙ୍କ ନିଜସ୍ୱ ନାମରେ କୌଣସି ସ୍ଥାୟୀ ଜାଗା ନଥିବା ବେଳେ ତାଙ୍କ ଆବାସ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଯଥାଶୀଘ୍ର ତାଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ସାଧାରଣରେ ଦାବି ହୋଇଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।